ଗଣେଶ ପୂଜା ଭସାଣି ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ଉତ୍ସବରେ ସହରର 32ଟି ମେଢ଼ ଅଂଶଗ୍ରହଣ କରିଥିଲେ। ସମସ୍ତ ମେଢ଼ ସକାଳ 9ଟା ସୁଦ୍ଧା ଢେଙ୍କାନାଳ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ସେଠାରେ ଲଟେରୀ ମାଧ୍ୟମରେ ସମସ୍ତ ମେଢ଼ର କ୍ରମିକ ସଂଖ୍ୟା ସ୍ଥିରୀକୃତ ହୋଇଥିଲା। ଏହାପରେ ସମସ୍ତ ମେଢ଼ ସେହି କ୍ରମିକ ସଂଖ୍ୟା ଅନୁଯାୟୀ ମିଳିତ ଭସାଣିରେ ସାମିଲ ହୋଇଥିଲେ। ଏହି ଭସାଣି ଉତ୍ସବକୁ ସନ୍ଧ୍ୟା 7ଟା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାୟଗଡ଼ା ପୌର ପରିଷଦ ସଂସ୍ଥା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷା ଭି ଗୌରୀ ଜୟନ୍ତୀଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ପୌର ସଂସ୍ଥା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଉତ୍ସବରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ପୌର କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହାସହ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ରାୟଗଡ଼ା ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଗାୟବ ହୋଇଯାଇଛି ଶ୍ରଦ୍ଧାଳୁଙ୍କ ଦାନ ଟଙ୍କା। ଅତି ଚଞ୍ଚକତା କରି ଦୁର୍ବୃତ୍ତମାନେ ତିନୋଟି ହୁଣ୍ଡିରୁ ତାଲା ଭାଙ୍ଗି ସେଥିରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ହୁଣ୍ଡିରେ ତାଲା ଲଗାଇ ଦେଇଥିଲେ। ଏହାସହ 27 ତାରିଖ ଦିନ ହୁଣ୍ଡି ଖୋଲିବାରୁ ସେଥିରୁ ମାତ୍ର 670 ଟଙ୍କା ବାହାରିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାସହ ଟାଉନ ଥାନାରେ ଏକ ଅଭିଯୋଗ ଦାଖଲ କରିଛି ରାୟଗଡ଼ା ନାଗରିକ ମଞ୍ଚ। ଅନ୍ୟପଟେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ମାନ୍ୟମକୋଣ୍ଡା ଜଙ୍ଗଲରୁ ବିଏସ୍ଏଫ୍ ଯବାନମାନେ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିବା ଜଣାପଡ଼ିଛି। ଗତକାଲି ଏମ୍ଭି 79ରେ ମୁତୟନ ହୋଇଥିବା ସୀମା ସୁରକ୍ଷା ବାହିନୀର 112 ବାଟାଲିୟନ ଯବାନମାନେ ଗୁଇନ୍ଦା ସୂତ୍ରରୁ ଖବର ପାଇ ମାନ୍ୟମକୋଣ୍ଡା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକକୁ ଯବାନମାନେ ଠାବ କରିବାରେ ସଫଳ ହୋଇଥିଲେ। ତେବେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ସେ ସ୍ଥାନ ଛାଡ଼ି ପଳାଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ନବଗଠିତ ଏନ୍ଏସିରେ ପ୍ରଥମ ବାର୍ଷିକ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମାନ୍ୟବର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତିରେ ଗତକାଲି 18 ଗୋଟି ପ୍ରକଳ୍ପ ଓ ଭିତ୍ତି ହୋଇଥିଲା। ପରେ ସନ୍ଧ୍ୟାରେ ଏକ ସାଧାରଣ ସଭା ବିଡିଓ ନରହରି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଅନ୍ୟ ନେତୃବୃନ୍ଦମାନେ ଯୋଗଦେଇ ସେମାନେ କିପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବେ ସେ ନେଇ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ଭୁବନେଶ୍ୱର ସୌଜନ୍ୟରୁ ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ରେଡ୍ ରିବନ କ୍ଲବ ପକ୍ଷରୁ କଲେଜ ପରିସର ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ଯୁବ ଦିବସ ମହାବିଦ୍ୟାଳୟରେ ପାଳିତ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସାପ୍ତାହିକ ମଙ୍ଗଳବାର ହାଟରେ ଏକ ସ୍ୱେଚ୍ଛାସେବୀ ଜନସାଧାରଣଙ୍କୁ ଜନଜାଗରଣ ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତିତ୍ୱ ଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଜିଲ୍ଲାର ବିଭିନ୍ନ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ବାପାର ଛୁରୀ ମାଡ଼ରେ ପୁଅର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ମାଣିକେଯୋଡ଼ି ଗାଁର ମୁଳିଆ ନାୟକଙ୍କୁ ତାର ବାପା ଅନ୍ତରା ନାୟକ ଛୁରୀ ଭୁସି ହତ୍ୟା କରିଥିବା ମୁଳିଆର ସାନ ଭାଇ ଥାନାରେ ଅଭିଯୋଗ କରିଛି। ପୂର୍ବରୁ ଜମି ଭାଗବଣ୍ଟାକୁ ନେଇ ବାପ ଓ ପୁଅଙ୍କ ମଧ୍ୟରେ ଶତ୍ରୁତା ଲାଗି ରହୁଥିଲା, ଯାହାକୁ ନେଇ ପ୍ରଥମେ ଝଗଡ଼ା ଓ ପରେ ଏହି ହତ୍ୟାକାଣ୍ଡ ଘଟିଛି। ଖବର ପାଇ ପୁରୁଣାକୋଟ ପୋଲିସ ଗାଁରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟାକାରୀ ବାପା ଅନ୍ତରା ନାୟକଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି କରିଛି। କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ ଝାଲିଆପଡ଼ା ଗ୍ରାମରେ ପ୍ରଦ୍ୟୁମ୍ନ ମହାନ୍ତ ତାଙ୍କ ମକାବାଡ଼ିକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଫଳରେ ତାଙ୍କର ହାତରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାଟଣା ଥାନା ବଡ଼ ଜାମୁପଶି ଗ୍ରାମରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ହେମଲତା ମୁଣ୍ଡାରୀ। ମିଳିଥିବା ସୂଚନା ଅନୁଯାୟୀ, ପାଟଣା ଥାନା ବଡ଼ ଜାମୁପଶି ଗ୍ରାମରେ ଏହି ତିନି ଜଣ ବାଟରେ ଯାଉଥିବା ସମୟରେ ବଜ୍ରାଘାତ ହୋଇଥିଲା। ଫଳରେ ସେମାନେ ଆହତ ହୋଇଥିଲେ।
ସେମାନଙ୍କୁ ଗୁରୁତର ଅବସ୍ଥାରେ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ହେମଲତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣ ଆହତ ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।